ଗୁଡ୍ ଆଫ୍ଟରନୁନ୍, ରାଧେ ରାଧେ ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସି ଜୀବିକା ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସମୟ ହେଇଗଲାଣି 1। ଦେଖୁଛନ୍ତି ନା ସାଙ୍ଗମାନେ, ଆଜିକାର ଭିଉଟା କିଛି ଏଇଭଳି, ଟିକେ ଟିକେ ମେଘୁଆ, ଟିକେ ଖରା, ଏମିତିରେ ବହୁତ ବଢ଼ିଆ ଆଜିର ଦିନଟି। ତ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇଗଲି। ଚାଲନ୍ତୁ ଯିବା। ପୂର୍ବ ଭିଡ଼ିଓ ତ କ'ଣ ରହିଥିଲା ଆପଣ ଦେଖିଲେ, ଗାଧେଇ ନଥିଲି। ଏମିତି ଦେଖୁଛନ୍ତି ନା ସାଙ୍ଗମାନେ, ଆଜି ଏତେ ଲେଟ୍ ହେଇଗଲା ଗାଧେଇବା। ଆଉ ଏଇ କିଛି ଦିନ ହେଲାଣି ଏମିତି ସବୁଦିନ ଏମିତି ହେଉଛି, ଯାହାଫଳରେ ଆପଣମାନେ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିବାକୁ ପାଇଲେ। ତ ଚାଲନ୍ତୁ ଯିବା, ଆଉ ସମୟ ହେଲାଣି ଯେତେବେଳେ କିଛି ଖାଇ ନେବା। ଆଉ ସେପଟେ ତ ଦେଖିଲେ ସମସ୍ତେ କିଛି କାମ ଲାଗିଛନ୍ତି। ଆଉ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଆମ ଜୋଇଁ ଦାଦା ସମସ୍ତେ ଲାଗି ପଡ଼ିକି ତ ରୋଷେଇ କରିଦେଇଛନ୍ତି। ଆଉ କିଛି ଲୋକ ତ ଖାଇସାରିଲେଣି, ମୁଁ ବାକି ରହିଛି, ଆଉ କିଛି ଲୋକ ତ ବାକି ରହିଛନ୍ତି। ଚାଲନ୍ତୁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ।
ବେଶୀ ଲାଗି।
ଟେଷ୍ଟି ହେଇଛି। ମାନେ ଖାଇବ, ଖାଇପକା। କ'ଣ କରିବୁ? ରାନ୍ଧିଛନ୍ତି ଭାଇନାଙ୍କ ପଚାରି, ଭାଇନା ଟେଷ୍ଟ କେମିତି ହେଇଛି?
ତମେ ଜାଣିଲେ ମୋ ଟେଷ୍ଟ, ମୁଁ କହିବି ହଁ ଭଲ ହେଇଛି ବୋଲେ ହେଇଯିବ କି?
ଆମେ ନିଜେ ଖାଇବାକୁ ପଡ଼ିବ।
ତମେ ନିଜେ ଖାଇକି ଭଲ ହେଇଛି ନା ଖରାପ ହେଇଛି ନା।
ସେଥିପାଇଁ ବୋଲିକି ସେମିତି ଏଇ ବଡ଼ କାନ୍ଦଲା କରିକି ଅଭ୍ୟାସ ହେଇଯାଇଛି। ମୁଁ ମଧ୍ୟ କିଣିକି ରଖିଥାଉଛି।
ମୋ ତରଫରୁ ସମସ୍ତଙ୍କୁ ମଧ୍ୟ ନିଜର ହେଲ୍ଥର ଧ୍ୟାନ ରଖ।
Okay.
Happy ରୁହ, ଖୁଶ ରୁହ। That's my best.
Beautiful.
Thank you all.
ଅଥର ତୁ ଧରି ଧୀରେ ଲୁଚି ପଳେଇଲେ ମଧ୍ୟ କିଛି ଅସୁବିଧା ନାହିଁ।
ମୁଁ ସମସ୍ତଙ୍କୁ ବିଦାୟ ଦେଇଦେବି। ବିଦାୟ।
ନାଇଁ, ବର୍ଷାରେ ବହୁତ ବଢ଼ିଆ ଚେଞ୍ଜ ହୁଏ।
ବମ୍ବେରେ ରହିଯାଉଛୁ ବୋଲେ ଓଡ଼ିଆ କହୁଛନ୍ତି ନା ଏକା ବୋଲୁଛନ୍ତି କେତେ ଜଣ। ଆରେ ଓଡ଼ିଆ ପିଲା ଆମେ ତ ସବୁବେଳେ କଥା ହଉଛୁ।
ସବଜେକ୍ଟ ଥିଲା ମୋର।
ସିଏ ସେଠି ଅଫିସ ଥିଲା ବେଳକୁ ଇଂଲିଶରେ କଥା ହଉଛି, ଅଫିସରେ ଇଂଲିଶରେ କଥା ହଉଛି ନା। ଆମ ଏ ଓଡ଼ିଆ ଲୋକ ଧରିକି ସେଠି ଇଂଲିଶ ହିନ୍ଦୀ କହିଲେ ହବ କି?
ଆମର ଏ ଓଡ଼ିଆ 5 ଅଛି।
ହଁ, ମୁଁ ହଁ।
ପ୍ରୋବ୍ଲେମ ଥିଲା ଓଡ଼ିଆରେ। ଏବେ ଓଡ଼ିଆ ସୁନ୍ଦରୀ ସେ।
ହଁ, ସେ ହେଲା କଥା।
ଆଜି ପାଇଁ ତାରିଫ ଠିକ ଅଛି। କଟକ ବାଲା ସ୍କିନ୍ ବାକି।
ସେ ସାଇଲେନ୍ସ କହିବ।
ସାଇଲେନ୍ସରେ କାହାକୁ
ସାଇଲେନ୍ସ କହିବ ହେଲା। କାହାର କୋ ଭୋଲ୍ଟେଜ।
ହଁ ଝିଅ, ଟାଟା କରିଦଅ। ହଉ ଭଲରେ ଯ। ଝିଅ ପିହୁ।
ବାବା, ଟାଟା।
ସକାଳଠାରୁ ଏ ପର୍ଯ୍ୟନ୍ତ ପ୍ରାୟତଃ ଆମ ଘରକୁ ଯେତିକି ଲୋକ ଆସିଥିଲେ ଚାଲିଗଲେ। ଏମିତିରେ ଆମ ନୂଆ ବୋଉ ଆଣିଥିବା ଜିନିଷ ଗୁଡ଼ାକ ଦେଖିଲେ ନା ସାଙ୍ଗମାନେ, ଦାଣ୍ଡରେ ରହିଛି। ଆଉ ସମସ୍ତେ ଯିବା ଯୋଗୁଁ କାହାର ବି ମନରେ ଖୁସି ନାହିଁ। ତଥାପି କ'ଣ କରିବା ସାଙ୍ଗମାନେ, କାମ ତ ଯିବାକୁ ପଡ଼ିବ।
ପାଣି ଛିଞ୍ଚିକି ଛୁଆ ଛୁଆ କରିଦଉଛେ, ମୋର କାମ ସେମିତି କରିଦେଇ ବୁଲୁଛି।
ହେଡ଼ି ମୋର ଭାଇନା ବୋଲଛି କି କ୍ୟାଟରିଂ ଡାକ, କ'ଣ ଯେ କ୍ୟାଟରିଂ ପୁରା ତାର ବାହାଘର ପୁଣି କ୍ୟାଟରିଂ ଡକେଇବ।
ଇଏ ସେଟା ଲୋକ ଦରକାର ନାହିଁ, ଭଲ ତାକୁ ଦେଇଦେବା, ସେଠିକି ପଳେଇବା।
ସେଥିପାଇଁ ମୋର ଭାଇର ବାହାଘର ବେଳକୁ ଦେଖିବା କ୍ୟାଟରିଂ। ମୋର ଭାଇ
ସେଠୁ ଝିକି ଆଣିବା ନା।
କଲ୍ୟାଣ ମଣ୍ଡପ ନାହିଁ ରେ, କ୍ୟାଟରିଂ ମାନେ ସେ ନାଇଁ ସବୁ ଜିନିଷ ନିଜେ ଆଣିବ।
ମାଇରା ହେଇଯାଇ ସେଠୁ ଯାଇ ଲମ୍ବା
ଏ ଭାଇ, କିଛି କହୁନୁ ଗୋ?
ଝିକିବା ନା।
ଅଲଗା ଅଲଗା ହେବାର ଅଛି ନା। ହୁଁ।
ଯେତିକି ହେଲା ହେଲା, ଶୁଆ ଶୁଆ ହେଇଯିବ ବୋଲଛି।
ପ୍ରଶ୍ନ ପଚରା ଜାଣେ ନା, ତୁ ଖାଉଛୁ ଚିକେନ, ସେ ଖାଉଛି ଅମୁକ, ସେ ଖାଉଛି ଖାଇବ ହେଲେ କି ସାଧା ଖାଇବ, ହେଲେ ସେମିତିକା ଲୋକ ତମେ କିଣି ଦେଇପାରିବ ବୋଲେ ସେଟା କିଣି କରିବାର ଅଛି।
ସେଇଟା ଏକା ହଁ।
ବାନ୍ଧିକି ରଖିଦେବାର ଅଛି। ସବୁ ଜଙ୍କି ପୁରେଇ ଦେବାର ଅଛି।
ହଁ।
ତାର ଇଚ୍ଛାରେ ଆଇକି ନେଇ ଖାଇବ।
ଆଉ ସେମିତି ମୋର ଭାଇ ଦେବ। ଭାଇ ଗୋ, କିଛି କହୁନୁ? No comment. ତୋର ଭୋଜିକୁ ଆମ ଅପେକ୍ଷା ରହିଲା, କ୍ୟାଟରିଂ ଭୋଜିକି ଅପେକ୍ଷା ରହିଲା।
ଆମର କ୍ୟାଟରିଂ ଭୋଜି ହବ ଗଗନ ବେଳକୁ।
ଗଗନ ଭାଇ ବେଳକୁ। Okay, well done, well done.
ମୋର ତ ମୁଁ ଖାଲି ଖାଇବି।
Well done. ମୋର ଭାଇ ଏତେ ସୁନ୍ଦର।
କି ଭଲ ପ୍ଲାନ୍ ନାହିଁ।
ଖାଇସାରିକି ଏଇ ଖରାବେଳ ସମୟରେ ସମସ୍ତେ ବାହାରି ପଡ଼ିଲେ, ଯାହାଫଳରେ ଘରଟା ପୁରା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। କାହିଁକିନା ଗତ 2 ଦିନ ପୁରା ଘରଟା ଗହଳିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଜି ଭଲ ଲାଗୁନି। କେବଳ ଆମେ ରହିଛୁ, ବଡ଼ ଦିଦି, ଜୁଇଁ, ପିଉସୀ ଆଉ କିଛି ଲୋକ ରହିଛୁ। ତାପରେ ରାତିରେ ଗୋଟେ ପୂଜା ରହିଛି ନା ସାଙ୍ଗମାନେ, ସେଥିପାଇଁ ନିଜକୁ ମଧ୍ୟ ପ୍ରିପେୟାର ହେବାକୁ ପଡ଼ିବ। ଆଉ ସମସ୍ତେ ଯିବା ଯୋଗୁଁ ଭଲ ତ ଲାଗୁନି, ଆଉ କ'ଣ କରିବା? ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା।
କରେ ନାହିଁ। ପିଠା କ୍ଷୀରି ନିଅ, ପିଠା କ୍ଷୀରି ନିଅ। ଓ।
ରାତି ହେଲାଣି। ଦେଖିଲେ ନା ସାଙ୍ଗମାନେ, ଆମ ନୂଆ ବୋଉ କେତେ ବଢ଼ିଆରେ ଲୁଗା ପିନ୍ଧିଛନ୍ତି। ତ ଆପଣମାନଙ୍କୁ କହିଥିଲି ନା ରାତିରେ ଗୋଟେ ପୂଜା ରହିଛି, ଯେଉଁଥିପାଇଁ ଦେଖୁଛନ୍ତି ଆମର ଯେଉଁ ବାହାଘର ବେଦୀଟା ହେଇଛି, ସେ ବେଦୀକି କେତେ ସୁନ୍ଦର ସୁନ୍ଦର ଝୋଟିରେ ସଜା ହେଇଛି। ତ ଆଜିର ଏଇ ଭିଡ଼ିଓରେ ଏଇଟା ଦେଖିବାକୁ ପାଇବେ। ସେଥିପାଇଁ ଆମେ ନୂଆ ବୋଉ ଭାଇକୁ ଅପେକ୍ଷା କରିଛୁ। ବେଦୀ ପୂଜା ହେଇଥିଲା। ବେଦୀ ପୂଜାରେ ଯେଉଁ ରଖିଥିବା ଭୋଗ ଗୁଡ଼ାକ କେଉଁମାନେ ଖାଇଛନ୍ତି, କମେଣ୍ଟ ବକ୍ସ ଲେଖିବେ। କାହିଁକିନା ସାଙ୍ଗମାନେ, ଯେତେବେଳେ ମୁଁ ପିଲା ଥିଲି, ଏଇ ପିଠାକୁ ସବୁଆଡ଼େ ଚାହିଁ ରହିଥାଏ। ତ ଏମିତିରେ ପୂଜା କମ୍ପ୍ଲିଟ୍ ହେଲା। ଦେଖନ୍ତୁ, ମୋ ଭାଇ ଦେହରେ ଅଳତା ସବୁ ପଡ଼ିଛି, କିଏ ପକେଇଛି ନେକ୍ସଟ ଗୋଟେ ସର୍ଟ ଭିଡ଼ିଓ ନେଇକି ଆସିବି। ତ ସେମିତିରେ ବେଦୀ ପୂଜା ସରିଲା। ସମସ୍ତେ ଏଇ ସମୟକୁ ଅପେକ୍ଷା କରିଥିଲେ। ଏଇ ସମୟ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। କିନ୍ତୁ ଏମିତିରେ ତ ଭିଡ଼ିଓଟା ଲଙ୍ଗ୍ ହେଲାଣି। ଆଉ ଭାଇ ଆଉ ନୂଆ ବୋଉକୁ ବନ୍ଦାପନା ଚାଲିଛି।
ବେଦୀ ପୂଜା ହେଲା ପରେ ଦେଖୁଛନ୍ତି ନା ସାଙ୍ଗମାନେ, ପିଲା ଗୁଡ଼ାକ ଆସି ସେ ଭୋଗ ଗୁଡ଼ାକ ନେଇଗଲେ। ଏମିତି ମୁଁ ବି ପିଲା ସମୟରେ ବହୁତ ଥର ଏମିତି ଭୋଗ ଖାଇଛି। ତ ଆହୁରି ତ ବହୁତ ବଢ଼ିଆ ଗୋଟେ ନୀତି ରହିଛି, କିନ୍ତୁ ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି ନା ସାଙ୍ଗମାନେ। ଆଉ ଏମିତିରେ ଆମ ଭାଇ ନୂଆ ବୋହୂ ଯାଇଥିଲେ। ପଙ୍ଖ ଫେରା ବୋଲି ଗୋଟେ ରସମ ଅଛି, ଯେଉଁଟାକି ଆମର ଓଡ଼ିଆରେ ମଧ୍ୟ କରାଯାଏ, କିନ୍ତୁ ସମୟର ଅଭାବ ଯୋଗୁଁ ସେ ସମୟଟା ଦେଖେଇ ପାରିଲିନି। ତ ଏବେ ପଙ୍ଖ ଫେରା ମାନେ ପାଦ ଲେଉଟାଣିରୁ ଘରକୁ ଆସୁଛନ୍ତି, ଆଉ ଥରେ ବନ୍ଦାପନା ଚାଲିଛି। ହଁ, ଥାଉ। ବାହାଘର ସରିଲା ସମୟରେ ବହୁତ ଲେଟ୍ ହେଇଯାଇଥିଲା, ଯାହାଫଳରେ ବହୁତ ଗୁଡ଼ାଏ ଲୋକ ଆସିପାରିନଥିଲେ। ସେମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ଆମ ମାଇଁ ଆସିଛନ୍ତି ପ୍ରଥମ କରି ନୂଆ ବୋହୂକୁ ଦେଖିବା ପାଇଁ। ତାପରେ ମାମୁଁ ଝିଅ ଗୁଡ଼ାକ ମଧ୍ୟ ଆସିନଥିଲେ, ଏବେ ଆସିଛନ୍ତି ନୂଆ ବୋହୂକୁ ଦେଖିବା ପାଇଁ। ଆଜି ପ୍ରଥମ ଥର ଆମ ନୂଆ ବୋହୂ ରୋଷେଇ କରିଛନ୍ତି, ଯାହାଫଳରେ ଆଜି ତ ଆମକୁ ଟେଷ୍ଟି ଟେଷ୍ଟି ଖାଇବାକୁ ମିଳିବ। ଏମିତି ଏବେ ଖାଇବା ବ୍ୟବସ୍ଥା ଚାଲିଛି। ଆଉ କ'ଣ କରିବା ସାଙ୍ଗମାନେ, ଆଜି ଟିକେ ଲେଟ୍ ହେଇଗଲାଣି, ତଥାପି କ'ଣ କରିବା, ଏମିତି ତ ହୁଏ। ଚାଲନ୍ତୁ, ସମୟ ଯେତେବେଳେ ହେଲାଣି, ଆଜିର ଖାଇବାର ମଜା ଉଠେଇବା। ଆଜିର ଖାଇବା ରହିଛି ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା। ଘରେ ସମସ୍ତେ ଖାଇସାରିଲେ, କିନ୍ତୁ ଆମ ନୂଆ ବୋହୂ ଏ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି, କାହିଁକିନା ରାତିରେ ଆଉ ଗୋଟେ ପୂଜା ହେବ, ସେଥିପାଇଁ। ଦେଖୁଛନ୍ତି ନା ସାଙ୍ଗମାନେ, ସୁନ୍ଦର ଲୁଗାଟି ପିନ୍ଧିଛନ୍ତି, କିନ୍ତୁ କ'ଣ ପୂଜା ହେଉଛି ମୋତେ ତ ଜଣା ନାହିଁ। ଏମିତିରେ ରାତ୍ରି ବହୁତ ହେଲାଣି। ଆଜିର ରାତ୍ରି ଖାଇବା ନା ବହୁତ ବଢ଼ିଆ ଥିଲା, କାହିଁକିନା ଆଜି ନୂଆ ବୋହୂ ହାତ ରନ୍ଧା ଖାଇଲୁ। ଆଉ ଏମିତିରେ ତ ଏବେ ଆପଣମାନେ ଦେଖିଲେ, ସେପଟକୁ ପୂଜା ଚାଲିଛି। କ'ଣ କ'ଣ ପୂଜା ଚାଲିଛି ମୋତେ ତ ସେ ବିଷୟରେ ଜଣା ନାହିଁ ସାଙ୍ଗମାନେ। ତ 2-3 ଦିନ ହେଲାଣି ମୋର ଖାଇବା ଆଉ ଶୋଇବା ତ ଠିକ୍ ଠିକଣା ନାହିଁ। ସେମିତିରେ ଆଖି ଏତେ ନିଦ ମାଡ଼ୁଛି ନା ସାଙ୍ଗମାନେ। ଆଜି ଭିଡ଼ିଓଟା ଏଇଠି ରଖିବା। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।